କଟକ ଜିଲ୍ଲା ନେମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଆଜି ସନ୍ଧ୍ୟା 6ଟାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ପୀଠରେ ଏହା ବଳବତ୍ତର ରହିବ। ଏହି ପୀଠରେ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ତେଣୁ ପ୍ରଶାସନ ଏହି ଭିଡ଼କୁ ନଜରରେ ରଖି ଏଠାରେ ସ୍ଥାନୀୟ ତହସିଲଦାର 144 ଧାରା ଜାରି କରିଛନ୍ତି। ଗତ ବର୍ଷ ଏବଂ ଚଳିତ ବର୍ଷରେ ମହାମାରୀ କୋଭିଡ ଯୋଗୁଁ ଏହି ପୀଠରେ କ୍ରମାନ୍ୱୟରେ ଏହି ଦିନ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେଉଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି।
ପୁରୁଷଙ୍କର ତିରୋଧାନ ଦିବସ ବା ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଏଠି ବହୁତ, ମାନେ ଯେବେଠୁ ଠାକୁର ଅଛନ୍ତି ସେବେଠୁ ମାନେ ବର୍ତ୍ତମାନ ଏଠି ଲକ୍ଷାଧିକ ସଂଖ୍ୟାରେ ଆସନ୍ତି। କିନ୍ତୁ 2 ବର୍ଷ ହେଲା କରୋନାର ଯେଉଁ ପରିସ୍ଥିତି ଅନୁସାରେ 144 ଧାରା ଜାରି ହେବାରୁ ଏଠି ଭକ୍ତମାନେ ଆସିପାରୁନାହାନ୍ତି। ବହୁତ ଭକ୍ତମାନଙ୍କର ଆଶା, ଆମେ ତାହେଲେ ଠାକୁର ମାଟି ମାଟିରୁ ଦର୍ଶନ କରିବୁ, କିନ୍ତୁ କରୋନାର ଏସକାଶେ 144 ଧାରା ଜାରି ହେବାରୁ ବହୁତ ଭକ୍ତମାନଙ୍କ ମନରେ ଆବେଗ ସୃଷ୍ଟି ହେଉଛି।